ବସ୍ରେ ପର୍ଯ୍ୟଟକଙ୍କୁ ତାରକା ହୋଟେଲ ଭଳି ଅନୁଭୂତି ଦେବା ସହ ବିଳାସପୂର୍ଣ୍ଣ ଓ ସୁରକ୍ଷିତ ପର୍ଯ୍ୟଟନର ନୂଆ ଆଶା ନେଇ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ଶୁଭ ଉଦ୍ଘାଟନ ହୋଇଛି ପ୍ରଥମ କାରଭାନ ସେବା। ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିକାଶ ଇକୋ ରିସୋର୍ଟ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ସେବାର ରୂପରେଖ ଦିଆଯାଇଛି। 4 ସିଟ୍ ଓ 9 ସିଟ୍ ବିଶିଷ୍ଟ ଦୁଇଟି ବସ୍ରେ ବିଳାସପୂର୍ଣ୍ଣ ଆତିଥେୟ ବ୍ୟବସ୍ଥା କରାଯାଇଛି। ଶୀତତାପ ନିୟନ୍ତ୍ରିତ ଏହି ବସ୍ ମଧ୍ୟରେ ବିଳାସପୂର୍ଣ୍ଣ ଭାବେ ବସିବା ବ୍ୟବସ୍ଥା, ଶୋଇବା ବ୍ୟବସ୍ଥା, ଟିଭି, ଶୌଚାଳୟ ସହ ଖାଦ୍ୟ ବ୍ୟବସ୍ଥା ରହିଛି। ଦିନିକିଆ ହିସାବରେ ପର୍ଯ୍ୟଟକମାନେ ବୁକ୍ କରି ସାରା ଓଡ଼ିଶାରେ କୋଣ ଅନୁକୋଣରେ ଥିବା ପର୍ଯ୍ୟଟନ ସ୍ଥଳ ବୁଲିପାରିବେ। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ ଦୁଇଟି କାରଭାନ ବସ୍ ବୁକିଂ କରି ପରିବାର ସହ କୋଣାର୍କରୁ ସାତକୋଶିଆ ଓ ଦେବ୍ରିଗଡ଼ ଯାତ୍ରା କରିଛନ୍ତି। କାରଭାନ ପର୍ଯ୍ୟଟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ। ଏହା ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ। ପର୍ଯ୍ୟଟକମାନଙ୍କ ପାଇଁ ବସ୍ ଭିତରେ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ବିକାଶ ଗ୍ରୁପର ମୁଖ୍ୟ ନିର୍ଦ୍ଦେଶକ ଭି ଶ୍ରୀନିବାସ, ବିଦ୍ୟା ବିକାଶ ଗ୍ରୁପ ଅଧ୍ୟକ୍ଷ ଜି ଭାସ୍କର ରାଓ, ବିକାଶ ରିସୋର୍ଟ ନିର୍ଦ୍ଦେଶକ ଗୌତମ ଅଗ୍ରୱାଲ, ଏମ୍ ଲୀଲା ଆନନ୍ଦ, ପୁରୀ ପର୍ଯ୍ୟଟନ ସହ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ମାମିନୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କ୍ରୁଜ୍ ସର୍ଭିସ୍ ଆଣିଥିଲୁ ଚିଲିକା ଲେକ୍ରେ, ଯେଉଁଟାକି ଆଗରୁ ନଥିଲା। ସେଇଟା ବହୁତ ସକ୍ସେସଫୁଲ୍ ହେଲା ପରେ ଏବେ ଆମେ ଚିନ୍ତା କଲୁ ଗାଡ଼ିରେ ବି ହେଇପାରିବ, ଯେମିତି କ୍ୟାରାଭେନ୍ସ ଅଛି। ଆଗରୁ ଅଲଗା ଷ୍ଟେଟ୍ସରେ ବହୁତ ଚାଲୁଥିଲା, ଓଡ଼ିଶାର ନଥିଲା। ସେଟାକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା କ୍ୟାରାଭେନ୍ ଆଣିଛୁ, ଗୋଟେ କ୍ୟାରାଭେନ୍ 9 ସିଟର୍ ପାଇଁ ଆଉ ଗୋଟେ କ୍ୟାରାଭେନ୍ 4 ସିଟର୍, ଯେଉଁଟା ଲକ୍ଜରୀ ଅଛି। ସେଥିରେ ଟଏଲେଟ୍ ଅଛି, ବେଡ଼ରୁମ୍ ଅଛି, ବସି ମାନେ ରିକ୍ଲାଇନର୍ ସିଟ୍ସ ଅଛି, ମସାଜର୍ସ ଅଛି, ସବୁ ସୁବିଧା ଦେଇକି ଆମେ କରୁଛୁ। ଓଡ଼ିଶା ପାଇଁ ଏଇଟା ବହୁତ ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି କାହିଁକି ବହୁତ ସାରା ଡେଷ୍ଟିନେସନ୍ସରେ ପ୍ରପର୍ ଷ୍ଟେ ଫେସିଲିଟିସ୍ ନାହିଁ। ଆଉ କିଛି ଆଉଟସାଇଡ଼୍ କଣ୍ଟ୍ରିରୁ କି ବାହାରୁ ଯେତେବେଳେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ପ୍ରପର୍ ଲଙ୍ଗ୍ ଜର୍ଣ୍ଣି ଯେତେବେଳେ କରୁଛନ୍ତି, ଟଏଲେଟ୍ସ ଫେସିଲିଟି ଏସବୁ ରହିପାରୁନି। ଆଉ ଯେହେତୁ ହୋଟେଲ୍ସ ବି ବହୁତ ଜାଗାରେ ନାହିଁ, ଏଇଟା ବହୁତ ଭଲ ସକ୍ସେସଫୁଲ୍ ହେବ ବୋଲି ଆମେ ଭାବିଲୁ ଆଉ ଇଣ୍ଟ୍ରୋଡ୍ୟୁସ୍ କଲୁ and with the support of tourism department, no doubt ବହୁତ ସବୁ ଟୁରିଜମ୍ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଛନ୍ତି। ଆକୁ ବି ତାଙ୍କ ସପୋର୍ଟ ଦରକାର, କାହିଁକି ସେଇଟା ପାର୍କ କରିବା ପାଇଁ ବହୁତ ସାରା ଜାଗା ଦରକାର ଆମକୁ ରାତିରେ ପାର୍କ କରିବା ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁ, and they are also providing that. ଏସବୁ କରିକି ଆଜି ଇଣ୍ଟ୍ରୋଡ୍ୟୁସ୍ କଲା ପରେ ମ୍ୟାଡ଼ାମ୍ ଡେପୁଟି ଚିଫ୍ ମିନିଷ୍ଟର ଆମକୁ ଆମ କନସର୍ନକୁ ଏଗ୍ରି କରିକି ସେ ଆସିକି ଇନଗ୍ରେଟ୍ କରିଛନ୍ତି। ଆମେ ବହୁତ ଖୁସି ଆଜି, ଆଣ୍ଡ that two କୋଣାର୍କରେ ହେଇଛି। ଆଣ୍ଡ ଆଜି ମାଘ ସପ୍ତମୀ ଦିନଟା ବି ବହୁତ ଭଲ ଦିନ ଥିଲା। ଆଣ୍ଡ ଆପଣମାନଙ୍କୁ ସବୁ ଲୋକଙ୍କୁ ଧନ୍ୟବାଦ ଦେଉଛି।
ଆଜି କେତୋଟି ଗାଡ଼ି ଉଦ୍ଘାଟନ ହେଲା ଆଉ ଆଗକୁ କ'ଣ ଲକ୍ଷ୍ୟ ରହିବ, କେତେ ବିଜନେସ୍ କରିପାରିବେ ବୋଲି ଭାବୁଛନ୍ତି?
ଆଜି ଦୁଇଟା ଗାଡ଼ି ଇନଗ୍ରେଟ୍ ହେଇଛି। ଆଣ୍ଡ ୱିଥିନ୍ ଆମେ ଯେମିତି ଆଗରୁ ଗୋଟେ ବୋଟ୍ କରିଥିଲୁ, ଏବେ ଆଉ ଦୁଇଟା ବୋଟ୍ କରୁଛୁ। ମେ ବି ଆଉ 4-5 ମାସ ଭିତରେ ଆଉ ଦୁଇଟା ବୋଟ୍ ରେଡ଼ି ହେଇଯାଉଛି। ତାପରେ ଏଇଟା ଚାଲିଲା ପରେ ତାପରେ ଆଉ କ'ଣ ରିକ୍ୱାରମେଣ୍ଟ, କ'ଣ ମଡ଼ିଫିକେସନ୍ ଦରକାର ପଡ଼ିବ, ଆମ ଦେଖିଲା ପରେ ସେଇ ହିସାବରେ ଆଉ ଥରେ ଆଉ ନେକ୍ସଟ କ୍ୟାରାଭେନ୍ସ ଗୁଡ଼ାକ ଆମେ ରେଡ଼ି କରିକି ଆଣିବୁ।
ସାର୍, ବିଶେଷ କରି ପର୍ଯ୍ୟଟନ ଋତୁ ସମୟରେ କାରଭାନ ପକ୍ଷରୁ କ'ଣ କ'ଣ ସୁବିଧା ରହିପାରିବ ଏବଂ ଅଫର୍ କ'ଣ ରହିପାରିବ?
ଅଫର୍ ଇନ୍ the sense, ଆମେ ଯେତିକି ଏବେ କରୁଛୁ, ଯେଉଁ ଯେମିତି ଲୋକେସନ୍ସ ୱାଇଜ୍, ଯେମିତି ମ୍ୟାଡ଼ାମ୍ ବି କହୁଥିଲେ, କେତେଟା ଏରିଆସରେ ଆମେ ହୋଟେଲ କନଷ୍ଟ୍ରକ୍ସନ୍ ଏଲାଉଡ଼ ନାହିଁ, ବୁଝିଲେ, ଆଉ ପ୍ରାକ୍ଟିକାଲି ଜାଗା ନାହିଁ। ଆଉ ଆମ କ୍ୟାରାଭେନ୍ର ଫେସିଲିଟି ଅଛି, ରାତିରେ କ୍ୟାମ୍ପିଂ କରିପାରିବ, ସେ ଜାଗାରେ ଯାଇକି ରହିପାରିବ। ଆଉ କେତେଟା ଜାଗାକୁ ଏମିତି ହେଉଛି ଯେ ଆପଣ ହୋଟେଲରୁ ରେଡ଼ି ହେଲେ, ଗାଧିଲେ ଫିଧିଲେ, ସବୁ କରିଲେ, ଆଉ ସେ ଲୋକେସନ୍ ଗଲାବେଳକୁ 2 ଘଣ୍ଟା 3 ଘଣ୍ଟା ହେଇଯାଉଛି। କେଉଁ ଜାଗାରେ ସନରାଇଜ୍ ଦେଖିବାର ଅଛି, ସେ ଲୋକେସନ୍ ଯିବା ପାଇଁ ଟାଇମ୍ ଲାଗୁଛି। ଏଥିରେ ଆପଣ ରାତିରେ ଏକା ଜର୍ଣ୍ଣି କରିପାରିବେ, ସେ ଭିତରେ ଜର୍ଣ୍ଣି କରିପାରିବେ, ଫ୍ରେଶ୍ ହେଇପାରିବେ, ସବୁ ହେଇପାରିବ।
କେମିତି ଆପଣ ସିଲେକ୍ଟ କରୁଛନ୍ତି?
ଷ୍ଟାର୍ଟିଂଟା ଯେଉଁଟା ଅଛି, ପହିଲା ଯେଉଁ ବଡ଼ଟା ଅଛି, ଯେଉଁଟା 9 seater, per day it is 45,000। ସେଥିରେ 250 କିଲୋମିଟର ଫ୍ରି ରହୁଛି। ସେଥିରେ ଗୋଟେ ଡ୍ରାଇଭର, ଗୋଟେ କ୍ଲିନର୍ ଏସବୁ ଇନକ୍ଲୁଡ଼େଡ଼ ଅଛି। ତାପରେ ଛୋଟଟା ଯେଉଁଟା ରହୁଛି, ଆରାଉଣ୍ଡ 29,000 ଅଛି ତା'ର ପର୍ ଡେ, ଗୋଟେ ଦିନ ପାଇଁ। ଆଣ୍ଡ ଅଫର୍ସ ରହିବ, ବିଭିନ୍ନ ଜାଗାକୁ ପୁଣି ଆମେ ଏକ୍ସପ୍ଲୋର୍ କରିବୁ, ସେ ଅଫର୍ସ ପୁଣି ଅଧିକା ଦିନ କିଏ ବୁକ୍ କରିବ ତାଙ୍କ ପାଇଁ ଅଲଗା ରହିବ। ଏସବୁ ପ୍ଲାନ୍ କରିକି କହିବୁ।
ଦେଖନ୍ତୁ, ଆଜି ମାଘ ସପ୍ତମୀରେ କୋଣାର୍କର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆମେ ଗୋଟେ ସ୍ମାର୍ଟ ସଷ୍ଟେନେବୁଲ୍ ଇନକ୍ଲୁସିଭ୍ ଟୁରିଜିମ୍ର ଆରମ୍ଭ କଲୁ। ନାଁ ହେଲା କାରାଭାନ ଲକ୍ଜୁରୀ। କାରାଭାନ ଲକ୍ଜୁରୀ ଆମ ପାଖେ ଏତେ ସ୍କୋପ୍ ଅଛି, ଯେଉଁଟା ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ପାର୍ଟରେ ଆମେ ୟାକୁ ଲିଡ଼୍ କରିବୁ ଟୁରିଜିମ୍ରେ। କାରଣ ଆମ ପାଖେ ଯେଉଁ ଡେନ୍ସ ଫରେଷ୍ଟ ଅଛି, ଶିମିଳିପାଲ ହଉ, ଚିଲିକା, ଆମ ପାଖେ ଯେଉଁ ଲଙ୍ଗ କୋଷ୍ଟାଲ ବିଚ୍ ଅଛି, ଆକୁ ଏନ୍ଜୟ କରିବା ପାଇଁ ବହୁ ଜାଗାରେ ହୋଟେଲ ଆମେ କରିପାରୁନେ। ଇଏ ସାଥିରେ ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ ଧରି ମୁଭ୍ କଲା ଭଳି କାମ କାରାଭାନ ଲକ୍ଜୁରୀ କରିବ, ଯେଉଁଥିରେ ୱାଇଫାଇ ଅଛି, ଯେଉଁଥିରେ ଗୋଟେ ପରିବାର ରେଷ୍ଟ ବି ନେଇପାରିବେ, ଟିଭି ବି ଦେଖିପାରିବେ ଏବଂ ତାଙ୍କ ଟାଇମ୍ ଏନ୍ଜୟ ବି କରିପାରିବେ। ଯେଉଁଠି ଚାହିଁବେ ସେଇଠି ବୁଲି ପାରିବେ, ଯେତେବେଳେ ଚାହିଁବେ ରେଷ୍ଟ ନେଇପାରିବେ। ଏଇଟା କୋଭିଡ଼ ପରେ ଯେଉଁ ବାହାରେ ଟ୍ରାଭେଲ୍ସ କଲେ ବହୁ ଜଣଙ୍କ ସାଥିରେ ଇନଫେକ୍ସନ୍ ଏସବୁକୁ ଡର ଥିଲା, ଏଇ କାରାଭାନ ଲକ୍ଜୁରୀ ଆସିଲା ପରେ ସେ ସବୁରେ ବି ପ୍ରୋବ୍ଲେମ୍ ହେବନି, ଫ୍ୟାମିଲି ଇଣ୍ଟାକ୍ଟ ରହିବ। ଆଉ ଯେଉଁ ଜାଗାକୁ ହୋଟେଲର ଆବଶ୍ୟକତା ଥିଲା, ସେ ଜାଗାରେ କାରାଭାନ ପାର୍କିଂ ହେଇପାରିବ। କାରାଭାନ ଆପଣଙ୍କୁ ଗୋଟେ କନଫରେନ୍ସ ପାଇଁକି ସୁବିଧା ଦେବ, ଆପଣଙ୍କୁ ହୋଟେଲରେ ରହିଲା ଭଳି ଦେବ। ଆପଣ ଯେଉଁଠି ଚାହିଁବେ ସେଇଠି ଲ୍ୟାଣ୍ଡ କରିପାରିବେ। ଓଡ଼ିଶାରେ ନୂଆ ହେଇ ଇଏ କାରାଭାନ ଲକ୍ଜୁରୀ ଭ୍ୟାନ୍ସ ଏବେ ବୁଲିବ। ଏଥିପାଇଁ ବିକାଶ ଗ୍ରୁପ୍, ଯିଏ ଆର ପାର୍ଟନରସିପ୍ ଅଛି ଓଡ଼ିଶା ଟୁରିଜିମ୍ ସହିତ, ତାକୁ ଆମେ ଧନ୍ୟବାଦ ଦେଉଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।